କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡର ଜଣେ ଓଟିଏମ୍ ଶ୍ରମିକ ବିଜୟ ଦାସଙ୍କ ସାନ ପୁଅର ନାବାଳିକା ଛୋଟ ଝିଅ ସୁଶ୍ରୀ ତେଜସ୍ୱିନୀ ଦାସ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। କଟକ ବଡ଼ ମେଡ଼ିକାଲରେ ବିଭିନ୍ନ ପରୀକ୍ଷା ପରେ ରକ୍ତ କର୍କଟ ହୋଇଛି ବୋଲି ଜାଣି ତାକୁ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେ ଚିକିତ୍ସା ହେଉଥିଲା ବେଳେ ବିଭିନ୍ନ ପରୀକ୍ଷା ଓ ମେଡ଼ିସିନ ପାଇଁ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେଉଥିବାରୁ ଏହି ପରିବାର ପାଇଁ ଏହା ବହୁତ କଷ୍ଟସାଧ୍ୟ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ବିଜୟ ଦାସ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହଯୋଗରେ ଆବେଦନ କରିଥିଲେ। ଆବେଦନ ବହୁଦିନ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଗତ ଶନିବାର ଦିନ ବହୁ ଶ୍ରମିକମାନେ ଓଟିଏମ୍ ସ୍ଥାନରେ 3000 କୋଟି ଟଙ୍କାର ଶିଳ୍ପ ପୁନରୁଦ୍ଧାର ହେବା ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଯାଇଥିବା ବେଳେ ବିଜୟ ଦାସ ସେହିଠାରେ 5ଟି ସଚିବଙ୍କର ମୁଖ୍ୟ ଭିକେ ପାଣ୍ଡିଆନଙ୍କୁ ଜଣାଇଥିଲେ। ପାଣ୍ଡିଆନ ଏହା ଶୁଣିଲା ପରେ ଆଉ ଏକ ଦରଖାସ୍ତ ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଦରଖାସ୍ତଟି ଦେବାର ଏକ ଘଣ୍ଟା ମଧ୍ୟରେ ସହାୟତା ମଞ୍ଜୁର କରିଥିବା ଅଧିକାରୀ ବିଜୟ ଦାସଙ୍କୁ ସହାୟତା ମିଳିବ ବୋଲି ଫୋନ୍ ମାଧ୍ୟମରେ ଜଣାଇଥିଲେ। ଗୋଟିଏ ଦିନ ପରେ ଆଜି ତାଙ୍କୁ 1 ଲକ୍ଷ ଟଙ୍କାର ଏକ ଚେକ୍ ମିଳିଥିଲା। ଏହି ଘଟଣା ପରେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ନିଜେ ଏହି ଚେକ୍ଟିକୁ ଆଣି ପୀଡ଼ିତା ପରିବାରର ବିଜୟ ଦାସଙ୍କୁ ତାଙ୍କ ଘରେ ଏହା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବର ମୁଖ୍ୟ ଭିକେ ପାଣ୍ଡିଆନଙ୍କୁ ଚୌଦ୍ୱାରବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଥିଲେ। ଏଥିସହିତ ପୀଡ଼ିତା ଝିଅ ତେଜସ୍ୱୀଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ପୀଡ଼ିତା ଘରେ ବିଧାୟକ ସୌଭିକଙ୍କ ସହିତ ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ସମେତ ବହୁ କାଉନସିଲର ଓ କର୍ମୀ ଉପସ୍ଥିତ ଥିଲେ।
ସୁଶ୍ରୀ ତେଜସ୍ୱିନୀ ଦାସଙ୍କର ବ୍ଲଡ଼ କ୍ୟାନ୍ସର ବାହାରିଲା। ଆମେ ଯେତେବେଳେ ଏସ୍ସିବିରେ ତାକୁ ଆମେ ବୋନ୍ ମ୍ୟାରୋ କଲୁ, ଦେଖାଗଲା ଯେ ତାର ବ୍ଲଡ଼ କ୍ୟାନ୍ସର ହେଇଛି। ତେଣୁ ଆମେ ତାକୁ ଇମିଡ଼ିଏଟ୍ ଏମ୍ସ ଟ୍ରାନ୍ସଫର୍ କରିନେଲୁ। ଏମ୍ସରେ ଆମକୁ ଭଲ ଚିକିତ୍ସା ଦିଆଗଲା। ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେଠି ଲଗାଗଲା ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବଡ଼ ବଡ଼ ଯେତେକ ମେଡ଼ିସିନ ଆସିଲା, 50-60 ହଜାର ଟଙ୍କାର ମେଡ଼ିସିନ, ସେସବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କଟିଲା ଏବଂ ଦୈନନ୍ଦିନ ଖର୍ଚ୍ଚ 2000, 3000, 5000, ଗୋଟା ଗୋଟା ଟେଷ୍ଟ ହେବ 8000, ଏଗୁଡ଼ାକୁ ବହନ କରିବା ଆମ ପକ୍ଷେ ଅସମ୍ଭବ ହୋଇପଡ଼ିଲା। କାରଣ ମୁଁ ଯେଉଁ ପଇସା ପାଇଥିଲି, ସେ ପଇସା ପ୍ରାୟ ଅର୍ଦ୍ଧେକରୁ ଅଧିକ ସରିଆସିଲା। ତେଣୁ ମୁଁ ବାଧ୍ୟ ହୋଇକରି ଓଡ଼ିଶା ସରକାରଙ୍କର ମୁଖ୍ୟ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଚେୟାରମ୍ୟାନ୍ 5ଟି ନବୀନ ଓଡ଼ିଶାର ଶ୍ରୀଯୁକ୍ତ ପାଣ୍ଡିଆନ ସାହେବ, କାର୍ତ୍ତିକ ପାଣ୍ଡିଆନ ସାହେବ, ତାଙ୍କୁ ଗୋଟିଏ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଯାଇ ସାକ୍ଷାତ କରିଥିଲି ଏବଂ ତାକୁ ମେମୋରାଣ୍ଡମ୍ ଦେଇଥିଲି। ଏବଂ ଏ ବାବଦରେ ଆମର ଲୋକାଲ ଏମ୍ଏଲ୍ଏ ଯିଏ ଅଛନ୍ତି, ବିଧାୟକ ସୌଭିକ ବିଶ୍ୱାଳ, ସେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ପାଣ୍ଡିଆନ ସାହେବଙ୍କୁ ଯେତେବେଳେ ମୁଁ କହିଲି, ଆପଣ ଆସିକରି ମୁଁ ଆପଣଙ୍କୁ ଦେଲିନି ରିପ୍ରେଜେଣ୍ଟେସନ୍, 2 ମାସ 2.5 ମାସ ହେଲାଣି, କିନ୍ତୁ ତାର କାର୍ଯ୍ୟାନୁଷ୍ଠାନ କିଛି ହେଇପାରିଲାନି, ସେ ଆଶ୍ଚର୍ଯ୍ୟ ହେଲେ। ମୁଁ ସାଙ୍ଗେ ସାଙ୍ଗେ କହିଲେ, ମୋତେ ଗୋଟେ ରିପ୍ରେଜେଣ୍ଟେସନ୍ ଦିଅ। ମୁଁ ଦେଲି ଏବଂ ସେ ଏମ୍ଏଲ୍ଏଙ୍କ ସହ କଥା ହେଇକରି ଇମିଡ଼ିଏଟ୍ ମୁଁ ଜାଣିଲି ଓଡ଼ିଶା ସରକାର ଶାସନ କଳ କିଭଳି ଭାବରେ ଦ୍ରୁତ ଗତିରେ ଦୌଡ଼ୁଛି। ମୁଁ ସେ ଉତ୍ସବରୁ ଫେରିକିରି ବସ୍ରେ ବସିବାକୁ ଯାଉଛି, 1 କିଲୋମିଟର ଅତିକ୍ରାନ୍ତ କଲା, ମ୍ୟାକ୍ସିମମ୍ ଅଧଘଣ୍ଟା, ହାଫ୍ ଆନ୍ ଆୱାର ଭିତରେ ମୋ କତିକି ତାଙ୍କର ଜଣେ ପଦସ୍ଥ ଅଫିସର ମୋ କତିକି ଫୋନ୍ କଲେ ଏବଂ ମୋ କତିରୁ ଡିଟେଲ୍ସ ତଥ୍ୟ ବୁଝିଲେ। ସବୁ ବୁଝି ସାରିଲା ପରେ ଗୋଟିଏ ଦିନ ଅନ୍ତରରେ ଆଜି ଲକ୍ଷେ ଟଙ୍କା ମୋତେ ସହାୟତା ମିଳିଲା।
ତେଜସ୍ୱିନୀ ଦାସ ଜଣେ ଛୋଟ ଝିଅ। ସେ ହେଉଛନ୍ତି ଆମ ଓଟିଏମ୍ କଲୋନୀର ବାସିନ୍ଦା ତଥା ଓଟିଏମ୍ର ଶ୍ରମିକ ଥିଲେ ଓଟିଏମ୍ରେ। ଶ୍ରୀ ବିଜୟ କେତନ ଦାସଙ୍କର ନାତୁଣୀ। ସେ ଏବେ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି, ଛୋଟିଆ ଝିଅଟି ତେଜସ୍ୱିନୀ ଦାସ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଯେଉଁଦିନ ଆମେମାନେ ସମସ୍ତେ ପହରଦିନ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଓଟିଏମ୍ର ଶ୍ରମିକ ସଂଗଠନ ଚୌଦ୍ୱାର, ଚୌଦ୍ୱାର କଟକ ଉନ୍ନୟନ ପରିଷଦ ତଥା ଚୌଦ୍ୱାରବାସୀ ଆମେ ସମସ୍ତେ ଏକତ୍ରିତ ହୋଇକି ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଓଟିଏମ୍ ବଦଳରେ ଯେଉଁଭଳି ଭାବରେ ୱେଲସ୍ପୁନ୍ ଗ୍ରୁପ୍ ଅଫ୍ କମ୍ପାନୀ ଏଠି ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କରୁଛନ୍ତି। ସେତିକି ବେଳେ ଶ୍ରୀ ବିଜୟ କେତନ ଦାସ, ସେ ଏବେ ବି ଆମ ସହିତ ଅଛନ୍ତି, ଆମେ ତାଙ୍କ ଘରେ ଅଛୁ ଏବେ। ବିଜୟ କେତନ ଦାସ ଗୋଟେ ଗ୍ରିଭେନ୍ସଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଲେ 5ଟି ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କ ଜରିଆରେ। ଆମେମାନେ ଏତେ ଖୁସି ଅଛୁ, ଅଧଘଣ୍ଟା ଭିତରେ ଫୋନ୍ ଆସିଥିଲା ଯେ ଏଇଟା ଆପଣଙ୍କର ଆମେ ସାଙ୍କସନ୍ କରାଉଛୁ।
ଆଜି ଗୋଟିଏ ଦିନ ଭିତରେ ଆପଣ ଅନୁଭବ କରିପାରୁଥିବେ, ଗୋଟିଏ ଦିନ ଭିତରେ ଆଜି 1 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ। କେଉଁଭଳି ଭାବରେ ତାଙ୍କୁ ସହାୟତା ମିଳିପାରିବ, ଯେହେତୁ ଛୋଟ ଛୁଆଟିଏ, ମେଡ଼ିସିନର ବି ବହୁତ ଖର୍ଚ୍ଚ ରହୁଛି, ତ ସେ ଖର୍ଚ୍ଚକୁ କେମିତି ଟିକେ ସେ ଖର୍ଚ୍ଚରୁ ଟିକେ ହାଲକା ହେଇପାରିବେ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ତତ୍ପରତା ଦେଖାଇଛନ୍ତି। ସବୁବେଳେ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖିବେ କଥା କମ୍ କାମ ବେଶୀ। ଆଉ ଏଇଟା ଗୋଟିଏ ସବୁଠୁ ବଡ଼ ଉଦାହରଣ ଯେ ସ୍ୱାସ୍ଥ୍ୟ କ୍ଷେତ୍ରକୁ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି। ଯେତେ ବି କୃତଜ୍ଞତା ଜଣାଇଲେ, ଧନ୍ୟବାଦ ଦେଲେ କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର କୃତଜ୍ଞତା ଜଣାଉଛି, ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସାଙ୍ଗେ ସାଙ୍ଗେ ସେ କାଗଜଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଥିଲେ ଏବଂ ଅଧଘଣ୍ଟା ଭିତରେ ସାଙ୍କସନ୍ କରାଗଲା, ଆଜି ରିଲିଜ୍ ହେଇକି ତାଙ୍କ ପାଖରେ ପହଞ୍ଚି ପାରିଛି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।